ଜୟ ଜଗନ୍ନାଥ ପିଲାମାନେ, କନସେପ୍ଟ ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ମୁଁ ଦୀପ୍ତିମୟୀ ଓଝା ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ଗ୍ରାମାର ବା ଓଡିଆ ବ୍ଯାକରଣର ଏକ ସୁନ୍ଦର ଚାପ୍ଟର ପଢ଼ିବା ପିଲାମାନେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମରେ ଏଥିରୁ ଦୁଇ ତିନୋଟି କ୍ୱେଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆସୁଛି। ପିଲାମାନେ, ଆଜି ଆମେ ପଢ଼ିବା ରୂଢି ବିଷୟରେ। ପ୍ରଥମେ ପଢ଼ିବା ରୂଢି କ'ଣ, ବିଭିନ୍ନ ପ୍ରକାର ରୂଢି ଏବଂ ଏହି ରୂଢିର ଅର୍ଥକୁ ମୁଁ ତୁମମାନଙ୍କୁ ଉଦାହରଣ ସହ ବାକ୍ୟ ମାଧ୍ୟମରେ ମଧ୍ୟ ପିଲାମାନେ ବୁଝେଇଦେବି। ପିଲାମାନେ, ଏକ୍ଜାମରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଏଥିରୁ ନା ଏମିତି ଆସିଥିବ କି କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ରୂଢି ଗୁଡ଼ିକ କ୍ରିୟା ହୀନ ରୂଢି ବା କେଉଁ ରୂଢି ଗୁଡ଼ିକ କ୍ରିୟା ଯୁକ୍ତ ରୂଢି ଅଟେ। ବା ଏମିତି ବି ଆସିବ କ୍ୱେଶ୍ଚିନ୍ କି ନିମ୍ନଲିଖିତ ରୂଢି ଗୁଡ଼ିକର ଅର୍ଥ କ'ଣ। ଯଦି ଆମେମାନେ ଏ ଭିଡ଼ିଓଟି ଦେଖିଦେଉଛେ ଏବଂ ଉଦାହରଣ ମାଧ୍ୟମରେ ଏହାର ଅର୍ଥ ସବୁ ବୁଝି ଦେଉଛେ, ତାହେଲେ ଏଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ, ଯେଉଁଟାକି ପିଲାମାନେ ତୁମେମାନେ କରିପାରିବ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ପିଲାମାନେ, ଯେଉଁଥିପାଇଁ କି ଆଗକୁ ମୋତେ ଏହିପରି ସୁନ୍ଦର ଭିଡ଼ିଓ ମାନ ବନେଇବା ପାଇଁ ଉତ୍ସାହ ଆସିବ। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ପ୍ରଥମେ ରୂଢି କାହାକୁ କୁହାଯାଏ। ତାହେଲେ ଦେଖ, ରୂଢି କାହାକୁ କୁହାଯାଏ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢି କହିବା। ଆଉ ଥରେ ଦେଖ ପିଲାମାନେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ ରୂଢି କୁହାଯାଏ। ତାର ଉଦାହରଣ ଦେଖିବା ପିଲାମାନେ। ଅମର ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ତାକୁ ଠକିବା ଏତେ ସହଜ ନୁହେଁ। ଏଠି ଆମେ ଜାଣିଛେ ଉଡ଼ନ୍ତା ଚଢ଼େଇର ପର ଗଣିବା, ଆମେ କ'ଣ କହିବା ଏହାକୁ ନା ଅତି ଚାଲାକ ବା ଅତି ବୁଦ୍ଧିମାନ। ଏଇ ସେନ୍ସରେ ଆମେ କହିବା ଯେ ଉଡ଼ନ୍ତା ଚଢ଼େଇର ପର ଗଣିବା। ଏଠି ଆମେ ତ କହିପାରିଥାନ୍ତେ ନା ଅମର ଅତି ଚାଲାକ ବା ବୁଦ୍ଧିମାନ, କିନ୍ତୁ ସେଇଟା ନ କହିକି କ'ଣ କହିଲେ ନା ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ତେଣୁ ଆମେ ତାକୁ ଠକି ପାରିବା ନାହିଁ। ତାହେଲେ ଏଇ ଉଦାହରଣରୁ ଆମେ ଜାଣିଲେ ପିଲାମାନେ, ରୂଢି ହେଉଛି ଏକ ପ୍ରକାର ପରୋକ୍ଷ ଶୈଳୀ। ଏହାକୁ ଆମେ ସିଧାସଳଖ ନ କହିକି ପରୋକ୍ଷ ଭାବରେ କହିବା। ତେବେ ପିଲାମାନେ ଦେଖ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଉଛି କ୍ରିୟା ଯୁକ୍ତ ରୂଢି, ଦ୍ୱିତୀୟଟି ହେଉଛି କ୍ରିୟା ହୀନ ରୂଢି ଏବଂ ତୃତୀୟଟି ହେଉଛି ତୁଳନାତ୍ମକ ରୂଢି। ବୁଝିହେଲା ପିଲାମାନେ? କ୍ରିୟା ଯୁକ୍ତ ରୂଢି, କ୍ରିୟା ହୀନ ରୂଢି ଏବଂ ତୁଳନାତ୍ମକ ରୂଢି। ତେବେ ଆସନ୍ତୁ ଏବେ ପଢିବା କ୍ରିୟା ଯୁକ୍ତ ରୂଢି ବିଷୟରେ। ଦେଖିବା ପିଲାମାନେ ବର୍ତ୍ତମାନ କ୍ରିୟା ଯୁକ୍ତ ରୂଢି। ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହାକୁ କ୍ରିୟା ଯୁକ୍ତ ରୂଢି କୁହାଯାଏ। ବୁଝିହେଲା? ଯେଉଁଥିରେ କ୍ରିୟାପଦ ଥିବ ତାହାକୁ ଆମେ କହିପାରିବା କ'ଣ ନା କ୍ରିୟା ଯୁକ୍ତ ରୂଢି। ଯଥା ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା, ମଥା ଖେଳାଇବା, ନାଁ କରିବା, ହାତ ଧରିବା ଇତ୍ୟାଦି। ବୁଝିହେଲା ପିଲାମାନେ? ବର୍ତ୍ତମାନ ଏହାର ଅର୍ଥ କେତୋଟି ମୁଁ ତୁମକୁ ଉଦାହରଣ ମାଧ୍ୟମରେ ବାକ୍ୟ ସାହାଯ୍ୟରେ ବୁଝେଇ ଦେଉଛି ପିଲାମାନେ। ଏହାକୁ ମନେ ରଖିବା, ଏଥିରୁ ନିଶ୍ଚିତ ଭାବରେ ଆସିବ ଏକ୍ଜାମରେ କ୍ୱେଶ୍ଚିନ୍। ଦେଖିବା ପିଲାମାନେ, ଅକଲ ଶିଖାଇବା ଅର୍ଥାତ୍ ଉଚିତ ଶିକ୍ଷା ଦେବା। ଅପେକ୍ଷା କର ସାଙ୍ଗ, ମୁଁ ତୋତେ ଠିକ ସମୟରେ ଅକଲ ଶିଖାଉଛି। ଏମିତି ବି ଆମେ ବେଳେବେଳେ କହୁ, ଆଜି ସେ ମୋତେ ଗୋଟେ ଭଲ ଅକଲ ଶିଖାଇଲା, କହୁଛେ କଥା ବାହୁଲ୍ୟରେ। ଦେଖିବା ତାପରେ ଅଗ୍ନିଶର୍ମା ହେବା ଅର୍ଥାତ୍ ଖୁବ୍ ରାଗିବା। ପୁତ୍ରର ମନ୍ଦ ବ୍ୟବହାରରେ ପିତା ଅଗ୍ନିଶର୍ମା ହୋଇଗଲେ। ଅଠା କାଠିରେ ପକାଇବା, ତାର ଅର୍ଥ କ'ଣ ପିଲାମାନେ? ବିପଦରେ ପକାଇବା। ନିଜର ସ୍ୱାର୍ଥ ହାସଲ ପାଇଁ କାହାକୁ ଅଠା କାଠିରେ ପକାଇବା ଉଚିତ ନୁହେଁ। ଆମର ସ୍ୱାର୍ଥ ପାଇଁ ଆମେ ଜଣେ ଅନ୍ୟ ଜଣକୁ ପକାଇବା କି ବିପଦରେ ପକାଇବା, ଏଇଟା ଠିକ ହେବ ନାଇଁ। ନିଜର ସ୍ୱାର୍ଥ ପାଇଁ କାହାକୁ ଅଠା କାଠିରେ ପକାଇବା ଉଚିତ ହେବ ନାହିଁ ବା ଉଚିତ ନୁହେଁ। ଅଠା ବୋଳିବା ଅର୍ଥାତ ଦୋଷ ଦେବା। କୁନି ଭୁଲ କରି ରୁନି ମୁଣ୍ଡରେ ଦୋଷ ବୋଳୁଛି। ଅନ୍ଧାରକୁ ଟେକା ପକାଇବା। ପିଲାମାନେ, ଅନ୍ଧାରକୁ ଟେକା ପକାଇବା ମାନେ କ'ଣ? ଅନ୍ଧାର ରାତିରେ ଯାଇକି ଆମେମାନେ ଗୋଟେ ଟେକା ପକାଇଦେବା, ଏଇଟା ନା। ଆର ଅର୍ଥ କ'ଣ ନା ଅନୁମାନ କରି କହିବା। ଭଲ ଭାବରେ ବୁଝି ବିଚାରି କଥା କୁହ, ନଚେତ୍ ଅନ୍ଧାରକୁ ଟେକା ପକାଇଲେ ସମସ୍ୟା ସୃଷ୍ଟି ହୋଇପାରେ। ଯେଉଁ କଥା ଗୁଡ଼ି ଆମେ କହିବା ପୂର୍ବରୁ ଆମେ ସେଟା ଭଲ ଭାବରେ ବୁଝିଥିବା, ତାପରେ କହିଲେ ସେଟା ଠିକ ହେବ। ଗୋଟେ କଥା ଜାଣିନଥିବା ଆମେ ଯଦି କହିଦେବା, ତାହେଲେ ପିଲାମାନେ ବହୁତ ସମସ୍ୟା ସୃଷ୍ଟି ହେଇପାରେ ବେଳେବେଳେ। ତାପରଟା ଦେଖିବା ପିଲାମାନେ, ଅନ୍ଧାରରେ ବାଡ଼ି ବୁଲେଇବା ଅର୍ଥାତ୍ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା।
ଲକି ପ୍ରଶ୍ନର ଉତ୍ତର ନ ଜାଣି ଅନ୍ଧାରରେ ବାଡ଼ି ବୁଲାଉଛି। ଅଣ୍ଟା ଭିଡ଼ିବା ଅର୍ଥ କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ଛୋଟ ପିଲାମାନେ ରାସ୍ତା ସଫେଇ ପାଇଁ ଅଣ୍ଟା ଭିଡ଼ିଲେଣି, ଅଥଚ ଯୁବକ ହୋଇ ତୁମେ ପଛଘୁଞ୍ଚା ଦେଉଛ। ଅବସ୍ଥା ବାର ବାଜିବା ଅର୍ଥାତ୍ ଶୋଚନୀୟ ଅବସ୍ଥା। ଝିଅ ବାହା କରି ରାମବାବୁଙ୍କ ଅବସ୍ଥା ବାର ବାଜିଛି, ତାଙ୍କୁ ଆଉ ଭୋଜି ଭାତ ମଉଜ ମଜଲିସ କଥା କୁହନା। ଆମେ ଏପରି ବି ବେଳେବେଳେ କହୁଛେ, ଅବସ୍ଥା ବାର ବାଜିବା, ବାପରେ ଆଜି କି ଖରା, ଆମର ଅବସ୍ଥା ବାର ବାଜିଲାଣି। ବୁଝିପାରୁଛ ନା? ତାପରଟା ଦେଖିବା ପିଲାମାନେ, ଆଖି ଦେଖେଇବା ଅର୍ଥାତ୍ ଡରେଇବା। ପିଲାମାନଙ୍କୁ ସବୁବେଳେ ଆଖି ଦେଖାଇଲେ ଭବିଷ୍ୟତକୁ ସେମାନେ ଅବାଧ୍ୟ ହୋଇଯାଆନ୍ତି। ଆଖି ପାଣି ଆଖିରେ ମରିବା, ଅପେକ୍ଷା କରି ନିରାଶ ହେବା। ପିଲାମାନେ, ଜଗୁର ଫେରନ୍ତା ବାଟକୁ ଚାହିଁ ଚାହିଁ ତା ମାର ଆଖି ପାଣି ଆଖିରେ ମଲାଣି। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ଅର୍ଥାତ୍ କ'ଣ? ଆମ ଆଖିରେ ଜୁଳୁଜୁଳିଆ ପୋକ ଅଛି, ସେଟାକୁ ବାହାରିଯିବ ସେଇ ସେନ୍ସରେ ନାହିଁ। ଆର ଅର୍ଥ ହେଉଛି କ'ଣ ପିଲାମାନେ ନା ହତଜ୍ଞାନ ହେବା। ନ ଖାଇ ନ ପିଇ ଖରାରେ ଚାଲି ଚାଲି ବୁଢ଼ାର ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଗଲାଣି। ଆଖି ଖୋସି ହେଇଯିବା ଅର୍ଥାତ୍ ବିସ୍ମିତ ହେବା। ପିଲାଟିର ଭାଷଣ ଶୁଣି ଅତିଥିମାନଙ୍କ ଆଖି ଖୋସି ହେଇଗଲା। ଆଖିରେ ଧୂଳି ଦେବା ଅର୍ଥାତ୍ କ'ଣ ପିଲାମାନେ ନା କୌଶଳରେ ଠକିବା। ଘରେ ଏତେ ଲୋକ ଥାଇ ବି ଚୋରଟି ସମସ୍ତଙ୍କ ଆଖିରେ ଧୂଳି ଦେଇ ସବୁ ଧନ ଲୁଟି ନେଲା। ଅର୍ଥାତ୍ ଏତେ ଲୋକ ଘରେ ଅଛନ୍ତି, କିନ୍ତୁ କେହି ବି ଜାଣିପାରିଲାନି ଯେ ଚୋରଟି ଘରର ସବୁତକ ଧନ ଲୁଟି ନେଇଗଲା। କ'ଣ ନା କୌଶଳରେ ସେ ଠକିଦେଲା ଲୋକମାନଙ୍କୁ। ଉତ୍ତମ ମଧ୍ୟମ ଦେବା, ମାଡ଼ ମାରିବା। ପୋଲିସ ଚୋରକୁ ଉତ୍ତମ ମଧ୍ୟମ ଦେବାରୁ ସେ ସବୁ କଥା ଠିକ୍ ଠିକ୍ କହିଦେଲା। ବେଳେବେଳେ ବି ଆମେ ପିଲାମାନଙ୍କୁ କହୁଛେ, ଶୀଘ୍ର ହୋମୱାର୍କ ସାରେ, ନହେଲେ କାଲି ସ୍କୁଲରେ ଉତ୍ତମ ମଧ୍ୟମ ବାଜିବ, ଏମିତି କହୁଛେ ନା? ସେଇ ବାହୁଲ୍ୟରେ ହବ। ଉଷୁନା ଧାନ ଗଜା ହେବା ଅର୍ଥାତ୍ ଅସମ୍ଭବ ସମ୍ଭବ ହେବା। ପ୍ରବୀର ଏତେ ବଡ଼ ରୋଗରୁ ଆରୋଗ୍ୟ ହେବା ଉଷୁନା ଧାନ ଗଜା ହେବା ସହ ସମାନ। ଋଣ କରି ଘିଅ ଖାଇବା ଅର୍ଥ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଆଜିର ଦର ବୃଦ୍ଧି ସମୟରେ କେହି ବି ଋଣ କରି ଘିଅ ଖାଇବେ ନାହିଁ। ଓର ଉଣ୍ଡିବା ଅର୍ଥ କ'ଣ ପିଲାମାନେ? ସୁଯୋଗକୁ ଅପେକ୍ଷା କରିବା। ମଧୁ ସାଧୁକୁ ଖାଲରେ ପକାଇବା ପାଇଁ ସବୁବେଳେ ଓର ଉଣ୍ଡୁଛି। କଟା ଘାରେ ଚୂନ ଦେବା, ଦୁଃଖ ପରେ ଦୁଃଖ ଦେବା ଅର୍ଥ ଆଉ ଗୋଟେ ବି ହବ ଯନ୍ତ୍ରଣା ଉପରେ ଯନ୍ତ୍ରଣା। ସମୀର ପରୀକ୍ଷାରେ ଫେଲ୍ ହୋଇଯାଇଛି, ପରୀକ୍ଷାରେ କେତେ ନମ୍ବର ରହିଲା କଥା ପଚାରିବାଟା କଟା ଘାରେ ଚୂନ ଦେବା ପରି ହେବ। ଆମେ ତ ଜାଣିଛେ କି ସେ ପରୀକ୍ଷାରେ ଫେଲ୍ ହେଇଯାଇଛି, ପୁଣି ପଚାରିବା ତୋର ଏକ୍ଜାମରେ କେତେ ମାର୍କ ଅଛି, ଏଇଟା ତ ଖରାପ ଲାଗିବ କି ନାହିଁ? ସେଇ ସେନ୍ସରେ କୁହାଯାଇଛି। କପାଳ ଫାଟିବା, ସର୍ବନାଶ ହେବା। ଏକମାତ୍ର ପୁଅର ମୃତ୍ୟୁରେ ବୁଢ଼ା ଲୋକର କପାଳ ଫାଟିଲା, ସାହା ହେବାକୁ କେହି ନାହାନ୍ତି। ତାପରେ କପାଳ ଫିଟିବା ଅର୍ଥାତ୍ ସୁଦିନ ଆସିବା। ପିଲାମାନେ ଏଇଠି ମନେ ରଖିବା, କପାଳ ଫାଟିବା ଆଉ କପାଳ ଫିଟିବା। ବହୁତ ପିଲାମାନେ ଏକ୍ଜାମରେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି। କପାଳ ଫାଟିବା ଅର୍ଥାତ୍ କ'ଣ ନା ସର୍ବନାଶ ହେଇଯିବା, କିନ୍ତୁ କପାଳ ଫିଟିବା ଅର୍ଥ କ'ଣ ନା ସୁଦିନ ଆସିବା ବା ଭଲ ଦିନ ଆସିବା। ଏଇଟା ଟିକେ ଦେଖିକିରି ଆମେ ଆନ୍ସରଟା କରିବା। ରମା ନାନୀ ଭାରି କଷ୍ଟରେ ଚଳୁଥିଲା। ତା ପୁଅର ଚାକିରି ହେବା କଥା ଶୁଣି ସମସ୍ତେ କହିଲେ ତାର କପାଳ ଫିଟିଲା। କଳା କନା ବୁଲେଇବା ଅର୍ଥ କ'ଣ ପିଲାମାନେ? ସର୍ବସ୍ୱ ଲୁଟି ନେବା। ଚୋରଟି ଗତ ରାତିରେ ଜମିଦାରଙ୍କ ଘରେ କଳା କନା ବୁଲେଇଛି, ସବୁ ଲୁଟି ନେଇ ପଳେଇଛି। ପାଣିରେ ସର ପକେଇବା, ଚିକଣ କଥା କହି ମନ ଭୁଲେଇବା। ବୁଟୁ ପାଣିରେ ସର ପକାଇ କାର୍ଯ୍ୟ ହାସଲ କରିପାରେ। ପାସଙ୍ଗରେ ନ ପଡ଼ିବା, ସମକକ୍ଷ ନ ହେବା। ଚୁଗୁଲି କରିବାରେ କେହି ବଂଶୀଧର ପାସଙ୍ଗରେ ପଡ଼ିବେ ନାହିଁ। ଚୁଗୁଲି କରିବାରେ ବଂଶୀଧର ହେଉଛନ୍ତି ଓସ୍ତାଦ, ତାଙ୍କ ପାସଙ୍ଗରେ କେହି ବି ପଡ଼ିବେ ନାହିଁ। ପିଳେଇ ପାଣି ହେବା, ଭୟରେ ଛାନିଆ ହେବା। କାଲି ରାତିରେ ଏକ ଭୟଙ୍କର ଶବ୍ଦ ଶୁଣି ଗୁଡୁର ପିଳେଇ ପାଣି ହେଇଗଲା। ବୁଝିଲ? ପୋଥିରେ ଡୋର ବାନ୍ଧିବା, ପଢ଼ା ବନ୍ଦ କରିବା। ପରୀକ୍ଷାରେ ଫେଲ୍ ହେବାରୁ କୁନାର ପୋଥିରେ ଡୋର ବନ୍ଧା ହେଲା। ହାତେ ମାପି ଚାଖଣ୍ଡେ ଚାଲିବା, ସାବଧାନରେ କାମ କରିବା। ବର୍ତ୍ତମାନ ସାମାଜିକ ବ୍ୟବସ୍ଥା ଯାହା, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ଏଗୁଡ଼ିକ ତ ଥିଲା ପିଲାମାନେ କ୍ରିୟା ଯୁକ୍ତ ରୂଢ଼ିର ଉଦାହରଣ। ବର୍ତ୍ତମାନ ଦେଖିବା କେତୋଟି କ୍ରିୟା ହୀନ ରୂଢ଼ି। ଆମେ ପଢ଼ିଥିଲେ ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ସେଗୁଡ଼ିକ ହେଉଛି କ୍ରିୟା ଯୁକ୍ତ ରୂଢ଼ି। ବର୍ତ୍ତମାନ ପଢ଼ିବା କ୍ରିୟା ହୀନ ରୂଢ଼ି କାହାକୁ କୁହାଯାଏ। ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ ତାହାକୁ କ୍ରିୟା ହୀନ ରୂଢ଼ି କୁହନ୍ତି। ଯଥା କ'ଣ ପିଲାମାନେ ଦେଖିବା: ଅକଲ ସଲାମି, ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅରଣ୍ୟ ରୋଦନ, ଅତିଭକ୍ତି ଚୋରର ଲକ୍ଷଣ, ଅଲଣା କଥା କାଠିକର ପାଠ ଇତ୍ୟାଦି। ଆସ, ଏହାର କିଛି ଉଦାହରଣ ମୁଁ ତୁମକୁ ବାକ୍ୟ ମାଧ୍ୟମରେ ବୁଝାଇ ଦେଉଛି। ଅକଲ ଗୁଡୁମ ଅର୍ଥ କ'ଣ ପିଲାମାନେ ନା ବୁଦ୍ଧିବଣା ହେବା। ସୀତା କଥା ଶୁଣି ଗୀତାର ଅକଲ ଗୁଡୁମ ହେଲା, ଆଉ ଜବାବ କ'ଣ ଦେବ? ଅକାଳ କୁଷ୍ମାଣ୍ଡ ଅର୍ଥ ଅଯୋଗ୍ୟ। ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଅକାଳ କୁଷ୍ମାଣ୍ଡ ଥିଲେ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଦୋଷୀକୁ ଛାଡ଼ିକରି ନିର୍ଦ୍ଦୋଷକୁ ଦଣ୍ଡ ଦେବା ତ ଅନ୍ଧ ବୁଝାମଣା ଅଟେ। ଅନ୍ଧର ଲହୁଡ଼ି, ଅନ୍ଧର ଲଉଡ଼ି, ଅସହାୟର ସହାୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ, ବା ଏମିତି ବି କହିପାରିବା ଶ୍ରବଣ କୁମାର ତାଙ୍କର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅଲଣା କଥା, ତାର ଅର୍ଥ କ'ଣ? ମୂଲ୍ୟହୀନ କଥା। ତୁମର ସେ ଅଲଣା କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ, ମୋ ପାଖରେ ବେଳ ନାହିଁ। ଆକାଶ କୁସୁମ, ଅସମ୍ଭବ କଥା। ଦେଶରୁ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି ଲୋପ କରିବା ଆକାଶ କୁସୁମ ଅଟେ। ଏକ ଘରକିଆ ଅର୍ଥାତ୍ ସାମାଜିକ ବାସନ୍ଦ। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଦେଖିଥିବା କି ଗାଁରେ କୌଣସି ଭୁଲବଶତଃ ଜଣ ଜଣକୁ ଏକ ଘରିକିଆ କରିଦିଅନ୍ତି, ତାଙ୍କର ନିଆଁ ପାଣି ସବୁ ବାସନ୍ଦ କରିଦିଅନ୍ତି। ସେଗୁଡ଼ିକ ଭଲ ନୁହେଁ, ଏଇଟା ଠିକ୍ ନୁହେଁ। ଏଇଟା ଏକ ଘରିକିଆ ଏଗୁଡ଼ିକୁ କୁହନ୍ତି। କର ଛଡ଼ା ଅର୍ଥାତ୍ ଦାୟିତ୍ୱରୁ ଦୂରେଇବା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। କାଠିକର ପାଠ ଅର୍ଥାତ୍ କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ଏମିତି ବି ଗୋଟେ ଗୋଟେ ପିଲା କୁହନ୍ତି ଯେ ଏ ଗଣିତଟା କଷିବା ମୋ ପାଇଁ କାଠିକର ପାଠ ହେଇଯାଉଛି, ଅର୍ଥାତ୍ ଟିକେ କଷ୍ଟ ହେଇଯାଉଛି। ପିଲାମାନେ ଦେଖିଥିବ ସ୍କୁଲରେ ପିଲାମାନେ କୁହନ୍ତି। କୁହା ମୁଣ୍ଡା କପିଳା ଅର୍ଥାତ୍ କ'ଣ? ବେଶୀ କଥା କହି କାମ କରୁନଥିବା ଲୋକ। କଥା ବେଶୀ କହୁଥିବ କିନ୍ତୁ କାମ ବେଶୀ କରୁନଥିବ। କାମ ଅଳ୍ପ, କଥା ବେଶୀ। ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ଗୋଟିଏ ଚାଉଳରେ ଗଢ଼ା ଅର୍ଥ ଅତି ସୁନ୍ଦର। ସୀତା ଗୋଟିଏ ଚାଉଳରେ ଗଢ଼ା ଝିଅଟିଏ। ବଣ ବିଛୁଆତି, ଅତି ଦୁଷ୍ଟ। ବନା ଭାଇନାର ପୁଅ ମନୁଆ ଗୋଟେ ବଣ ବିଛୁଆତି, ତା ସାଙ୍ଗରେ କେହି ବି ପିଲା ମିଶନ୍ତି ନାହିଁ। ଗୋବର ଗଣେଶ, ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ଝାଳ ବୁହା ଧନ ତାମାନେ କ'ଣ ପିଲାମାନେ? କଷ୍ଟ ଅର୍ଜିତ ପିଲାମାନେ, କଷ୍ଟ ଅର୍ଜିତ ସମ୍ପତ୍ତି। ଏଇଗୁଡ଼ା ବି ପଡ଼େ, ଏକ୍ଜାମରେ ପଡ଼େ। ଝାଳ ବୁହା ଧନ, କଷ୍ଟ ଅର୍ଜିତ ସମ୍ପତ୍ତି। କେହି ଝାଳ ବୁହା ଧନକୁ ପାଣି ପରି ଖର୍ଚ୍ଚ କରିବାକୁ ପସନ୍ଦ କରିବେ ନାହିଁ। ଯେଉଁମାନେ ଠିକ୍ସେ ପରିଶ୍ରମ କରି ପଇସାଟି ରୋଜଗାର କରୁଥିବେ, କେବେ ବି ସେଗୁଡ଼ିକ ଅଯଥାରେ ଖର୍ଚ୍ଚ କରିବା ପାଇଁ ପସନ୍ଦ କରିବେ ନାହିଁ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଆମ ଗାଁରେ ଯେତେ କଳି ତକରାଳ ଲାଗିଛି, ସେସବୁର ନାଟର ଗୋବର୍ଦ୍ଧନ ମଦନ ଦାସ। ଏମିତି ବି ଜଣେ ଜଣେ କଥା ବାହୁଲ୍ୟରେ କହିଦିଅନ୍ତି, ସବୁ କଥାର ନାଟର ଗୋବର୍ଦ୍ଧନ ହେଉଛ ତୁମେ, ଏମିତି କୁହନ୍ତି କଥାରେ। ସାରୁ ଭିତରେ ମାରୁ ଅର୍ଥାତ୍ ଭଲ ଭିତରେ ମନ୍ଦ। ପ୍ରଥମରୁ ମୁଁ ଭାବୁଥିଲି ଘଟଣାଟା ମିଛ, କିନ୍ତୁ ପରେ ସବୁ ଜଣାପଡ଼ିଲା। ସାରୁ ଭିତରେ ମାରୁ ଅଛି ବୋଲି କିଏ ଜାଣିଥିଲା? ହୁଙ୍କା ପିଟା, କିଛି ନ ବୁଝି ନ ସୁଝି କାମରେ ଲାଗିବା। ହୋଇରେ ଜଗୁ, ଜମିକୁ ପାଣି ନେବୁ ବୋଲି ସର୍ବସାଧାରଣରେ ରାସ୍ତାକୁ ହାଣୁଛୁ, ମନେ ରଖ ଏ ହୁଙ୍କା ପିଟା କାମରେ ବିପଦ ଅଛି। କ୍ଷୀର ନୀର ସମ୍ପର୍କ ଅର୍ଥାତ୍ ଅତି ନିବିଡ଼ ସମ୍ପର୍କ। ସୁନୀଲ ଓ ସୌଭାଗ୍ୟ ମଧ୍ୟରେ କ୍ଷୀର ନୀରର ସମ୍ପର୍କ ରହିଛି, ତାକୁ ଭାଙ୍ଗିବ ବା କିଏ? ବାପରାଣ ଢିଙ୍କି ଗିଳି ଅର୍ଥ କ'ଣ? ନାଇଁ, ବାଧ୍ୟ କରିବା, ବାଧ୍ୟ କରି ଗୋଟେ କାମକୁ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଳି କଥା କହୁଛ କାହିଁକି? ଲଗା ନା ପଘା, ନୀତି ନିୟମ ନ ମାନିବା ବା ଦାୟିତ୍ୱହୀନ। ଗୋବିନ୍ଦ ଏତେ ବଡ଼ ପିଲାଟେ ହେଲାଣି, ତଥାପି ତାର କେଉଁ କଥାକୁ ଲଗା ନାହିଁ ନା ପଘା ନାହିଁ। ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼, ଭଲ କରିବାକୁ ଯାଇ ମନ୍ଦ କରି ବସିବା। ଆମେ ଭାବିଥିବା ଏଇ କାମଟିକୁ ମୁଁ ବହୁତ ସୁନ୍ଦର ଭାବରେ କରିବି, ଟିକେ ବି ଏପଟ ସେପଟ ହେବନି, ପୁରା ସୁନ୍ଦର ଭାବରେ ମୁଁ ଏ କାମଟିକୁ କରିବି, କିନ୍ତୁ ଏମିତି କରିବା ଏମିତି କରିବା ଯେ ପୁରା ସେ ଜିନିଷଟା ନଷ୍ଟ ହେଇଯିବ। ସେଥିପାଇଁ କୁହନ୍ତି କ'ଣ ନା ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼, ଭଲ କାମ କରିବାକୁ ଯାଇ ମନ୍ଦ କରି ବସିବା। ସୁରେଶ ସାର୍ଟ ସିଲାଇ ପାଇଁ ଥରକୁ ଥର କନା କାଟିବାରେ ବ୍ୟସ୍ତ, ଏଣେ ଦେଖିଲା ବେଳକୁ ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ ହେଇଗଲାଣି। ଫାଙ୍କା ଆୱାଜ ଅର୍ଥାତ୍ କ'ଣ ପିଲାମାନେ? ବୃଥା ଧମକ। ମୁଁ ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ନୁହେଁ। ଯଥାଯଥା କରି ଅର୍ଥାତ୍ କୌଣସି ପ୍ରକାରରେ। ନବଘନ ଅସୁବିଧାରେ ଥାଇ ମଧ୍ୟ ଯଥାଯଥା କରି ଝିଅ ବାହାଘରଟା ସାରିଦେଲା। କୁମ୍ଭୀର କାନ୍ଦଣା, ଛଳନା ବା ଉପରେ ଠାଉରିଆ ସହାନୁଭୂତି। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କୂପମଣ୍ଡୁକ କୁହନ୍ତିନି ଗୋଟେ ଗୋଟେ କଥା, ସେ ଗୋଟେ କୂପମଣ୍ଡୁକ ହେଇକି ଅଛି, ସେ କ'ଣ ଜାଣିଛି, ସେ ଗୋଟେ କୂପମଣ୍ଡୁକ ହେଇକି ଅଛି। ତାର ଅର୍ଥ କ'ଣ ପିଲାମାନେ? ସଂକୁଚିତ ପରିବେଶରେ ବଢ଼ିଥିବା ଲୋକ, ଦୁନିଆ ବିଷୟରେ କିଛି ଜାଣିନଥିବା ଲୋକ। ରୋହନ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶର କୌଣସି କଥା ପଚାରନ୍ତୁ ନାହିଁ। ପିଲାମାନେ, ପଢ଼ିଲେ ଆମେ କ୍ରିୟା ଯୁକ୍ତ ରୂଢି, କ୍ରିୟା ହୀନ ରୂଢି। ବର୍ତ୍ତମାନ କିଛି ତୁଳନାତ୍ମକ ରୂଢି ବିଷୟରେ ମୁଁ ତୁମକୁ କହିବି। ଆସ ଦେଖିବା ତୁଳନାତ୍ମକ ରୂଢି କାହାକୁ କୁହାଯାଏ। ବର୍ତ୍ତମାନ ଦେଖିବା ତୁଳନାତ୍ମକ ରୂଢି ନା ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢି କୁହାଯାଏ। ବୁଝିହେଲା ପିଲାମାନେ? ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଉଥିବ, କରାଯାଇ ଏକ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ଆମେ ତୁଳନାତ୍ମକ ରୂଢି ବୋଲି କହିବା। ଯଥା କ'ଣ? ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତୁଳା ମୁହାଁ କାଙ୍କ, ଘୋଡ଼ା ମୁହାଁ, ଢିଙ୍କି ପରି ବଢ଼ିବା, ଖୁଣ୍ଟ ପରି ଛିଡ଼ା ହେବା, ଠିଆ ହେବା ଇତ୍ୟାଦି। ଆସନ୍ତୁ ପିଲାମାନେ, ଏହାର କିଛି ଅର୍ଥ ମୁଁ ବାକ୍ୟ ମାଧ୍ୟମରେ ବୁଝାଇ ଦେଉଛି। କାଠଗଡ଼ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ଶୋଇ ରହିବା। କାଠଗଡ଼ ପରି ପଡ଼ି ରହିବା, କାହା ପରି ପଡ଼ି ରହିବା ନା କାଠଗଡ଼ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ଶୋଇ ରହିବା। ସକାଳ 8ଟା ହେଲାଣି, ତଥାପି ତୁ ସେଜଟାରେ କାଠଗଡ଼ ପରି ଶୋଇ ରହିଛୁ। କୁଆ ପରି ରାଉ ରାଉ ହେବା। ଆଉ ଦେଖିନି ଆମେ ଏମିତି କେତେ ଜଣ ଏମିତି କଥାରେ କଥାରେ କୁହନ୍ତି, ସବୁବେଳେ ଖାଲି କୁଆ ପରି ରାଉ ରାଉ ହେଉଛି, ଏଇ ଟାଇପ୍ର, ମାନେ ସବୁବେଳେ ସେ ଖାଲି ଗପୁଛି। କଲ୍ୟାଣୀ ଘରେ ବାହାରେ ସବୁଠି କୁଆ ପରି ରାଉ ରାଉ ହେଉଥାଏ। ଖୁଣ୍ଟଟା ପରି ଠିଆ ହେବା, କିଛି ନ କରି କେବଳ ଠିଆ ହୋଇ ରହିବା। କିରେ ଅମର, କେତେବେଳୁ ତ ଆସିଲୁଣି, କିଛି ନ କହି ଖୁଣ୍ଟଟା ପରି ଠିଆ ହୋଇ ରହିଛୁ କାହିଁକି? ଛୁଞ୍ଚି ପରି ମୁହଁ କରିବା, କାହା ପରି ମୁହଁ କରିବା? ଛୁଞ୍ଚି ପରି ମୁହଁ କରିବା, ଛୁଞ୍ଚି ସହିତ ସେଠି ତୁଳନା କରାଯାଇଛି। ଛୁଞ୍ଚି ପରି ମୁହଁ କରିବା ଅର୍ଥ କ'ଣ? ରାଗରେ ମୁହଁ ଶୁଖାଇ ବସିବା। କିଛି ନ କହି ସବୁବେଳେ ଛୁଞ୍ଚିଟା ପରି ମୁହଁ କରି ବସିବା ଆଦୌ ଭଲ କଥା ନୁହେଁ। ଜୋକ ପରି ଲାଗିବା ଅର୍ଥ କାର୍ଯ୍ୟବ୍ୟସ୍ତ। ଆମ ଗାଁର ମଧୁଦାସ ସବୁବେଳେ ଚାଷରେ ଜୋକ ପରି ଲାଗିଥାଏ। ଢିଙ୍କି ପରି ପଡ଼ି ରହିବା, ଶୋଇ ରହିବା। ମହେଶ କାମଦାମ ତ କିଛି କରୁନି, କେବଳ ସେଜଟାରେ ଢିଙ୍କିଟା ପରି ପଡ଼ି ରହିବା ଜାଣିଛି, ତ କେବଳ ଶୋଇ ରହୁଛି। ପବନ ପରି ଧାଇଁବା, ଫୁର୍ତ୍ତିରେ କାର୍ଯ୍ୟବ୍ୟସ୍ତ ରହିବା, ଫୁର୍ତ୍ତିରେ କାର୍ଯ୍ୟବ୍ୟସ୍ତ ରହିବା। ଏମିତି ଗୋଟେ ଗୋଟେ ଦେଖୁନ, ମାନେ ଦୌଡ଼ ପ୍ରତିଯୋଗିତାରେ ବାପରେ ସେ ପୁରା ପବନ ପରି ଧାଉଁଛି, ଅର୍ଥ ପୁରା ଫୁର୍ତ୍ତିରେ ଏଠି ଅଛି ସାଙ୍ଗେ ସାଙ୍ଗେ ଯାଇ କୁଆଡ଼େ ମାରିଥିବ। ପବନ ପରି ଧାଇଁବା ଅର୍ଥ ଫୁର୍ତ୍ତିରେ କାର୍ଯ୍ୟବ୍ୟସ୍ତ ରହିବା, ଶୀଘ୍ର ଶୀଘ୍ର ଗୋଟେ କାମକୁ କରିବା। ଦୀନା ଦାସକୁ ଦିନ ରାତି ଅଣ୍ଟୁନି, ଯେତେବେଳେ ଦେଖିବ ସେ ତା କାମରେ ପବନ ପରି ଧାଇଁଛି। ପେଡ଼ି ପରି ମୁହଁ କରିବା ଅର୍ଥାତ୍ ମୁହଁ ଫୁଲେଇ ବସିବା ବା ରୁଷିବାକୁ ଆମେ କୁହନ୍ତି। ଭ୍ରମଣରେ ଯିବା ପାଇଁ ବାପା ଟଙ୍କା ନ ଦେବାରୁ ମାନସୀ ପେଡ଼ି ପରି ମୁହଁ କରି ବସିଛି। ପ୍ରସାଦ ପରି ପାଇବା, ପିଲାମାନେ ଆନନ୍ଦରେ ଖାଇବା, ଆନନ୍ଦରେ ଖାଇବା। ବୁଢ଼ାଟି 2 ଦିନ ହେଲା ଖାଇନଥିଲା, ଭାତ ତରକାରୀ ପରସୁ ପରସୁ ସେ ତାକୁ ପ୍ରସାଦ ପରି ପାଇଗଲା। ବହୁତ ଭୋକ ଲାଗୁଥିଲା, ତେଣୁକରି ସେ ସେନ୍ସରେ କହିବା ସେ ତାକୁ ପ୍ରସାଦ ପରି ପାଇଗଲା। ଅର୍ଥ କ'ଣ? ପ୍ରସାଦକୁ ଆମେ ଅତି ଆନନ୍ଦର ସହ, ଆଗ୍ରହର ସହ ଖାଉ।
ଏ ସେନ୍ସରେ କୁହାଯାଇଛି ପ୍ରସାଦ ପରି ପାଇବା। ବରଡ଼ା, ବରଡ଼ା ବା କଦଳୀ ପତ୍ର ପରି ଥରିବା, ଭୟରେ କମ୍ପିବା। ମୀନା ରେଡ଼ିଓଟା ଭାଙ୍ଗି ଦେଇଥିବାରୁ ଘର କୋଣରେ ଛିଡ଼ା ହୋଇ ବରଡ଼ା ପତ୍ର ପରି ଥରୁଛି। ବଗ ପରି ବସିବ, ଏକାଗ୍ରତା। ଦେଖିବ ପିଲାମାନେ, ବଗ ଯଦି ମାଛ ଖାଇବାର ଥିବ, ପୁରା ଏକ ଲକ୍ଷ୍ୟରେ ସେ ମାଛକୁ ଚାହିଁଥିବ। କେଉଁଠି ମାଛ ଆସିବ ତାକୁ ଦେଖାଯିବ, ସେ ସାଙ୍ଗେ ସାଙ୍ଗେ ତାକୁ ଖାଇବ। ବଗର ଏକାଗ୍ରତା ସବୁଠାରୁ ବେଶୀ। ବଗ ପରି ବସିବ ଅର୍ଥ ଏକାଗ୍ରତା। ଯେତେବେଳେ ଦେଖିବ ଅବିନାଶ ବହିଟାଏ ଧରି ବଗ ପରି ବସିଛି। ଶୁଆ ପରି ଘୋଷିବା। କାହା ପରି ଘୋଷିବା? ଶୁଆ ପରି ଘୋଷିବା। ପାଠକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା, ମନେ ରଖିବା। କେତେକ ପିଲା ବୁଝନ୍ତୁ ବା ନ ବୁଝନ୍ତୁ, ମାତ୍ର ପାଠକୁ ଶୁଆ ପରି ଘୋଷୁଥାନ୍ତି। ସିଂହ ପରି ଯୁଝିବା, ବୀରତ୍ୱର ସହ ଲଢ଼ିବା। ଭାରତର ସ୍ୱାଧୀନତା ସଂଗ୍ରାମରେ ବହୁ ଲୋକ ଇଂରେଜ ସରକାର ବିରୋଧରେ ସିଂହ ପରି ଯୁଝିଥିଲେ। ହରିଣ ପରି ଚଙ୍ଗ ଚଙ୍ଗ ହେବା ଅର୍ଥ କ'ଣ? ଚଞ୍ଚଳତା ପ୍ରକାଶ କରିବା। ସୁବୋଧ ସ୍ଥିର ହୋଇ ବସି ରହିବା ପିଲା ନୁହେଁ, ସବୁବେଳେ ହରିଣ ପରି ଚଙ୍ଗ ଚଙ୍ଗ ହେଉଥାଏ। ହାତୀ ପରି ଝୁଲିବା। କାହା ପରି ଝୁଲିବା? ହାତୀ ପରି ଝୁଲିବା ଅର୍ଥ ଆରାମରେ ସମୟ କଟାଇବା। ମଧୁ ମହାନ୍ତିକୁ ଲଗା ଅଛି ନା ପଘା ଅଛି? ପୁଅ ଝିଅଙ୍କ କାମ ତ ସବୁ ସରିଗଲା, ଏବେ ଖାଲି ଖାଇ ପିଇ ହାତୀ ପରି ଝୁଲୁଛି। ହାଣ୍ଡି ପରି ମୁହଁ କରିବା, ଅଭିମାନ କରିବା। ବାପା ଶାଢ଼ୀଟିଏ ନ ଆଣିବାରୁ ସୀମା ହାଣ୍ଡି ପରି ମୁହଁ କରୁଛି, ଅର୍ଥ ବାପାଙ୍କ ଉପରେ ସେ ଅଭିମାନ କରିଛି। ପିଲାମାନେ, ଏ ତ ଗଲା କିଛି ତୁଳନାତ୍ମକ ରୂଢ଼ିର ଅର୍ଥ ମୁଁ ତୁମକୁ ବାକ୍ୟ ସାହାଯ୍ୟରେ ବୁଝେଇଲି। ବର୍ତ୍ତମାନ ଆଜି ଆମେ ତିନୋଟି ରୂଢି ବିଷୟରେ ପଢ଼ିଲେ: କ୍ରିୟା ଯୁକ୍ତ ରୂଢି, କ୍ରିୟା ହୀନ ରୂଢି ଏବଂ ତୁଳନାତ୍ମକ ରୂଢି। ପିଲାମାନେ, ପୁଣି ଥରେ ତୁମମାନଙ୍କୁ କହି ରଖୁଛି, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ, ଯେଉଁଥିପାଇଁ କି ଆଗକୁ ଏହିପରି ସୁନ୍ଦର ଭିଡ଼ିଓମାନ ବନାଇବା ପାଇଁ ମୋତେ ଉତ୍ସାହ ମିଳିବ। ଆଜି ତ ଆମେ ରୂଢି ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ଏଇ ରୂଢ଼ିର କେତେକ MCQ ଆମେ ଆଲୋଚନା କରିବା, ଯେଉଁଟାକି ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।